ମୋ ନାଁ ଶୁଭଲକ୍ଷ୍ମୀ ଲେଙ୍କା। ମୁଁ ଜିରାଳରୁ ଆସିଛି ଆଉ ମୁଁ ଜଳେଶ୍ୱର ଜିଓ ୟୁପି ସ୍କୁଲରେ ପଢ଼ୁଛି। ଆଉ ମୋ ବାପାଙ୍କ ନାଁ ଉମାକାନ୍ତ ଲେଙ୍କା, ମୋ ମାମାଙ୍କ ନାଁ ଲିଜା ଲେଙ୍କା।
କ'ଣ ପ୍ରୋଜେକ୍ଟ ନେଇକି ଆସିଛନ୍ତି ଏଠି?
ମୁଁ ଏଇଠି ଭୂମିକମ୍ପର ଗୋଟେ ଭୂମିକମ୍ପ କେମିତି ହେଉଛି ସେଟାକୁ ଜାଣିବା ପାଇଁ ମୁଁ ଏଇଠି ଗୋଟେ ସାଇରନ୍ ଲଗେଇଛି। ତ ସେଇଟା ସେଇ ଇଏ ବିଷୟରେ ନେଇକି ଆସିଛି।
ସେଇଟା କେମିତି କ'ଣ ତିଆରି ହୁଏ, କେମିତି କ'ଣ ପ୍ରସ୍ତୁତ?
ତ ଭୂମିକମ୍ପ ଜାଣିବା ପାଇଁ ଏଇଠି ମୁଁ ଗୋଟେ ସାଇରନ୍ ଲଗେଇଛି, ଯେଉଁଟାକି ଏଇଠି ଏମିତି ଜଏଣ୍ଟ କଲେ, ଏଇଟା ଲଗେଇଲେ, ଏଇଟା ଯେତେବେଳେ ଭୂମିକମ୍ପ ଆସେ ମାଟିଟା ଥରେ, ତ ଥରିବା ଫଳରେ ଏଇଟା ଏମିତି ଇଏ ହୁଏ। ତ ସେଇଟା ଇଏ ହେବା ଫଳରେ ଏଇଠି ଆମକୁ ସୂଚନା ମିଳିଯାଏ। ତ ସେଇ ସୂଚନା ନେଇକି ଲୋକମାନେ ନିଜ ଘରର ବା ନିଜର ମୂଲ୍ୟବାନ ସାମଗ୍ରୀକୁ ଗୋଟେ ସୁରକ୍ଷିତ ଜାଗାରେ ରଖିପାରନ୍ତି। ଆଉ ମୁଖ୍ୟ କଥା ଇଏ ହେଉଛି କି ଏଇ ସାଇରନ୍କୁ ଏକ ଯେଉଁଠିକି କୌଣସି ଶବ୍ଦ କିମ୍ବା ପବନ କୌଣସି ସ୍ଥାନରେ ଏମିତି ଜାଗା ରଖିବାକୁ, କୌଣସି ସ୍ଥାନରେ ଯେଉଁଥିରେ କି ପବନ ଆସୁନଥିବ କି କୌଣସି ଶବ୍ଦ ଆସୁନଥିବ।
Minati Dehury, block education officer, Bhuban. ଆଜି ଆମର ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନ୍ ହେଉଥିଲା, ଯେଉଁଟାରେ କି ଆମର ତିନୋଟି ବିଭାଗରେ ଆମର ପ୍ରୋଜେକ୍ଟ ସବୁ ଆସିଛି। ଗୋଟିଏ ହେଲା ରାଷ୍ଟ୍ରୀୟ ଅଭିଯାନ, ଆଉ ଗୋଟିଏ ହେଉଛି ଆମର ଇକୋ କ୍ଲବ୍, ବାଲ ବୈଜ୍ଞାନିକ। ମାନେ ସେଥି ଭିତରୁ ଆମର ଜଜ୍ ମାନେ ମଧ୍ୟ ତାକୁ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ଜଜମେଣ୍ଟ ଦେଇ ସାରିଲେଣି। ଯାହା ହଉ, ବହୁତ ଖୁସି ଲାଗୁଛି ଯେ ଏଇ ବର୍ଷ ଏପଟେ ବାଲିବୋ ହାଇସ୍କୁଲରେ ତାକୁ ଅନୁଷ୍ଠିତ କରାଯାଇଛି ଏବଂ ଭାବୁଛି ପାଖ ସ୍କୁଲର ପିଲାମାନେ ନିହାତି ଉତ୍ସାହିତ ହେବେ ଏବଂ ଆଗକୁ ପ୍ରୋଜେକ୍ଟ ବନେଇବାକୁ ଚେଷ୍ଟା କରିବେ। ଆଉ ବହୁତ ଛୋଟ ଛୋଟ ପିଲା ଆସିଛନ୍ତି, ଯେଉଁମାନେ କି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି ଆଉ ସେମାନଙ୍କର ନିଜସ୍ୱ କିଛି ମତାମତ ମଧ୍ୟ ଭଲ ଅଛି, ଯେଉଁଟାକି ତାଙ୍କୁ ଆଗକୁ ପ୍ରେରଣା ଯୋଗାଇବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହୁରି ଉତ୍ସାହିତ କରିବ ଯେ ଏଇଭଳିଆ ପ୍ରୋଗ୍ରାମ ଏଇ ଅଞ୍ଚଳରେ ପ୍ରଥମ କରି ହେଇଛି। ଏବଂ ଆମେ ଚାହୁଁଛୁ ବିଜ୍ଞାନ ମେଳା ଭୁବନ ବ୍ଲକର ସବୁ ହାଇସ୍କୁଲରେ ହେଉ, ଯାହାଫଳରେ ସବୁ ଅଞ୍ଚଳର ପିଲାମାନେ ଉପକୃତ ହେବେ। ପ୍ରତି କ୍ଲଷ୍ଟରରୁ ତିନିଟି ଲେଖାଏଁ ଆସିଛି। ଆମର ପ୍ରାୟ 135ଟି ପ୍ରୋଜେକ୍ଟ ଆସିଛି, ସବୁ ହାଇସ୍କୁଲରୁ ଆସିଛି, 29ଟା ହାଇସ୍କୁଲ। ତା ସହିତ ପ୍ରତି କ୍ଲଷ୍ଟରରୁ ତିନି ତିନିଟି ପ୍ରୋଜେକ୍ଟ ସବୁ ଆସିଛି, ତିନିଟି ବିଭାଗରୁ। ବିଭିନ୍ନ ବ୍ଲକର ସବୁ ସାଇନ୍ସ ଟିଚର ମାନେ ସବୁ ଆସିଛନ୍ତି, ଯେଉଁଟାକି ଆମର ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିରେ ଅଛନ୍ତି, ରିଟାୟାର୍ଡ଼ ହେଡ଼ମାଷ୍ଟର ଏମାନେ ସବୁ ଅଛନ୍ତି।
ମୁଁ କାର୍ତ୍ତିକ ପେଣ୍ଥୋଇ, ସିନିୟର ACS, Balibo government high school, Balibo. ଆଜି 2025-26ର ବ୍ଲକ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ମୋ ସ୍କୁଲରେ ପାଳନ କରାଯାଉଛି ଏବଂ ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ଚାଲିଛି ଏବଂ 6 ଜଣ ଜଜ୍ ଆସିଛନ୍ତି ବିଭିନ୍ନ ବ୍ଲକରୁ। ସେମାନେ ଜଜିଂ କରିବା ପରେ ଆମର 20ଟି ପ୍ରକଳ୍ପ ସିଲେକ୍ସନ୍ ହେଇକରି ଆମର ଜିଲ୍ଲା ସ୍ତରକୁ ଯିବ। ତେଣୁ ଏଥିରେ ଆମର BDO madam ଏବଂ ତହସିଲଦାର ସାର୍ ଏବଂ BEO madam ସବୁକିଛି ଉପସ୍ଥିତ ଥିଲେ। ତେଣୁ ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତ ପ୍ରୋଗ୍ରାମ ଠିକ୍ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଧନ୍ୟବାଦ।
Good afternoon, everyone. I am Sudeshna. I am from Odisha Adarsha Vidyalaya Purushottampur Bhuban. I am in class 8. I come with a project that is the four arithmetic operation and algebraic expression using the strips of cardboard, which is a problem, most popular problem to most of the students. Most of the students find it difficult to solve, but using these strips of cardboard, it is very easy. You didn't do any silly mistake in it.
ମୋ ନାଁ ଲିଜାରାଣୀ ପାତ୍ର। ମୁଁ ଆସିଛି କହ୍ନେଇପାଳରୁ ଆଉ ହେଲ୍ଥ ଆଣ୍ଡ ହାଇଜିନ୍ ବିଷୟରେ କିଛି କରିଛି। ମାନେ ଆମେ ଶୌଚାଳୟ ଗଲେ କେମିତି ହାତ ସଫା କରିବା, ଯେଉଁ ସାନିଟାଇଜର୍ ଦେଇକି, ହ୍ୟାଣ୍ଡ ୱାଶ୍ ଦେଇକି ଭଲସେ ହାତ ଧୋଇ ହେବା, ଆଉ ସବୁ ରାସ୍ତାର ଅଳିଆକୁ ଭଲ ଭାବରେ ସଫା କରିବା, ଆଉ ମେଡ଼ିକାଲରେ ସବୁ ଆମକୁ ଇଏ ମିଳିଯିବ।